ଜୀବନଦାସ ଗୁଡା ଗ୍ରାମଠାରେ ଦେଖିବାକୁ ମିଳିଛି ଚାରି ଟିକିଆ ହାତୀପଲ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଜୀବନଦାସ ଗୁଡା ଗ୍ରାମଠାରେ ଦେଖିବାକୁ ମିଳିଛି ଚାରି ଟିକିଆ ହାତୀପଲ। ବନ ବିଭାଗ ସୂଚନା ଅନୁସାରେ ଏହି ଚାରି ଟିକିଆ ହାତୀପଲ ଦୀର୍ଘ ଦିନ ହେଲା କାଶୀନଗର ବ୍ଲକର ଶିଆଳି ପଞ୍ଚାୟତର ବିଭିନ୍ନ ଗ୍ରାମ, ଜଙ୍ଗଲ ଏବଂ ଜମି ଅଞ୍ଚଳରେ ବୁଲୁଥିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତେକ ଚାଷୀଙ୍କ ଫସଲ ନଷ୍ଟ କରିଛନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ମିଳିବ ବୋଲି ବନ ବିଭାଗ କହିଛି। ଏଥିସହ ଉକ୍ତ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଉକ୍ତ ଚାରିଟି ହାତୀ ଉପରେ ନଜର ରଖିବା ସହ ସେମାନଙ୍କ ସୁରକ୍ଷା ପ୍ରତି ସଜାଗ ଅଛନ୍ତି ବୋଲି ଆଜି 8ଟା ବେଳେ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।